ଏବେ ରାଜ୍ୟରେ ଭୟ ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ର ଆକ୍ରାନ୍ତ। ବୁଧବାର ଦିନ ପୁଣି ଜିଲ୍ଲାରେ 6 ଜଣ ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ 250ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏଠି କହି ରଖିବା ପାଇଁ ଚାହିଁବୁ, ଜିଲ୍ଲାରେ 40ଟି ରକ୍ତ ନମୁନା ପରୀକ୍ଷା ହୋଇଥିଲା, ଯେଉଁଥିରେ 6 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି ଆଉ ବାକି ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ଚିହ୍ନଟ ହୋଇଥିବା 6 ଆକ୍ରାନ୍ତଙ୍କ ଉପରେ ଲଗାତାର ଭାବରେ ନଜର ରଖାଯାଉଛି ବୋଲି ମେଡିକାଲ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ଗାଁ ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ବର୍ଷ ଆରମ୍ଭରୁ ଜିଲ୍ଲାରେ ଦେଖା ଦେଇଥିବା ସ୍କ୍ରବ୍ ଟାଇଫସ୍ ଥମିବା ବଦଳରେ ମାଡ଼ି ମାଡ଼ି ଚାଲିଛି। ଏଥିରେ ସଂକ୍ରମିତଙ୍କ ସଂଖ୍ୟା 250 ପହଞ୍ଚିବା ବେଳେ ଗତ 4 ଦିନ ମଧ୍ୟରେ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଗୋଟିଏ ଆତଙ୍କ ଖେଳିଯାଇଛି। ମାତ୍ର ଏଥିରେ ଆତଙ୍କିତ ନ ହେବା ଲାଗି ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି ଏବଂ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ଗତ ଜାନୁଆରୀ ମାସରୁ ସେପ୍ଟେମ୍ବର 20 ଯାଏଁ ସରକାରୀ ଭାବେ 200 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଜାନୁଆରୀ 1 ତାରିଖରୁ ଏହି ରୋଗର ଲକ୍ଷଣ ଦେଖାଦେବା ପରେ ଡାକ୍ତରମାନେ ରକ୍ତ ନମୁନା ପରୀକ୍ଷା କରାଇବା ଲାଗି ପରାମର୍ଶ ଦେଇଥିଲେ। ହେଲେ ସେପ୍ଟେମ୍ବର 12 ତାରିଖ ଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 132ରେ ରହିଥିଲା। ଆଉ ବର୍ତ୍ତମାନ ସୁଦ୍ଧା ଏହା 250ରେ ପହଞ୍ଚିଗଲାଣି। ସେପ୍ଟେମ୍ବର 12ରୁ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। 13ରୁ 15 ତାରିଖ ଯାଏଁ 32 ଜଣ ସଂକ୍ରମିତ ହେବାରୁ ଏହି ସଂଖ୍ୟା ବଢ଼ିକି 164ରେ ପହଞ୍ଚିଥିଲା। 16 ତାରିଖରେ 54ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 14 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଫଳରେ ଏହି ସଂଖ୍ୟା ବୃଦ୍ଧି ପାଇ 178ରେ ପହଞ୍ଚିଥିଲା। 17 ତାରିଖ ଦିନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଲ୍ୟାବ୍ରେ 24 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ସଂକ୍ରମିତ ହୋଇଥିଲେ। 17 ତାରିଖରୁ 20 ତାରିଖ ଯାଏଁ 25 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଜାନୁଆରୀ 1ରୁ ସେପ୍ଟେମ୍ବର 20 ତାରିଖ ଯାଏଁ ମୋଟ 206 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଉ ବର୍ତ୍ତମାନ 27 ତାରିଖ ସୁଦ୍ଧା 250 ରୋଗୀ ଚିହ୍ନଟ ହୋଇସାରିଲେଣି। ସଂକ୍ରମିତଙ୍କ ମଧ୍ୟରୁ ଜିଲ୍ଲା ବାହାରର 13 ଜଣ ରହିଥିବା ବେଳେ ରାଜ୍ୟ ବାହାରରେ 10 ଜଣ ରହିଛନ୍ତି। ଆଉ ଯାହାକୁ ନେଇ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। ହେଲେ ଏହାକୁ ନେଇ ମେଡିକାଲ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ସ୍କ୍ରବ୍ ଟାଇଫସ୍କୁ ନେଇ ସଚେତନ କରାଯାଉଛି। ଦିନକୁ ଦିନ ବଢ଼ି ଚାଲୁଥିବା ସ୍କ୍ରବ୍ ଟାଇଫସ୍ ସଂଖ୍ୟା କିଭଳି କମିବ ତା ନେଇ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ପଜିଟିଭ୍ ସଂଖ୍ୟା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।